ଧନ ଆସିଥିଲା ତ ଘରକୁ, ସେ ବାଡ଼ିର କ'ଣ ହେଇଛି କ'ଣ ନାହିଁ ନେଇକି ଆସିଥିଲା। ତ ନାଡ଼ି, ବୋଇତାଳୁ, ଅମୃତଭଣ୍ଡା, ପିଆଜ ଏମିତି ସବୁ ଲଗା ହେଇଥିଲା ମୋ ବିଲରେ। ମୁଁ ଯେଉଁ କହୁଥିଲି ଥରେ ଭିଡ଼ିଓ ବନେଇଥିଲି, ତ ସେଇଆକୁ ନେଇକି ଆସିଥିଲା। ତ ମା ଏପଟରେ ଶାଗ ନେଇ ଆସିଛନ୍ତି। ଆଜି ଶାଗ ଟିକେ ହେବ, ସେଥିପାଇଁ ଆଣିକି ଏଠି ବନଉଛନ୍ତି ଶାଗ। ତା ଦେହରେ ଘାସ ମାସ କ'ଣ ଅଛି ଦେଖିକି ବନେଇକି ମା ଟିକେ ଶାଗ କାଟି ଦେଇ, ମାନେ କାଟି ଦେଉଛନ୍ତି। ତାପରେ ଯାହା ରୋଷେଇ କରିବା କଥା କରାହେବ। ତ ଆଜି ରୋଷେଇ ପାଇଁ ଯେହେତୁ ମଞ୍ଜା ଆସିକି ପହଞ୍ଚି ଯାଇଛି, ତ ମଞ୍ଜା ଆଉ ଯେଉଁ ମାଟି ଆଳୁ ପଡ଼ିକି ରନ୍ଧା ହେବ, ନାଡ଼ି ପଡ଼ିକି ଗୋଟେ ତରକାରୀ ହେବ। ତ ମା ଏଠି ମଞ୍ଜା ବନେଇ ଦେଉଛନ୍ତି ଆଉ।
ଆମର ମଞ୍ଜା ତରକାରୀ ହେବ। ମଞ୍ଜା, ଖୁମା ଆଳୁ, ଟମାଟୋ ପଡ଼ିକି ତରକାରୀ ହେବ। ଶାଗ ଆଉ ଆମ୍ବ ଛେଚା ହେବ। ଆମ୍ବ ଆଜି ଛେଚା କରିବି। ହଁ, ଆମ୍ବ ଛେଚା। ଏ କାଢ଼ିଦେନି ଯେଉଁ ଏଇଟା ପାରୁ ଗୁଡ଼ା ରହିଲେ ତରକାରୀ ଖାଇତେ ଭଲ ଲାଗେନି।
ତ ଏଇଠି ସବୁ ଆମର କଲର୍ ଦିଆହେଇଛି। ବାବା ସବୁ କଲର୍ ଦେଇ ଦେଇଛନ୍ତି। ତ ଉପରେ ସବୁ ଦିଆହେଇଛି ଏଇଠି। ତ ଏଇ ସାଇଡ଼୍ଟା ଦିଆହେଇଛି ଆଉ ଏଇ ସାଇଡ଼୍ଟା ଦିଆହେବ। ଆଉ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଧଳା କଲର୍ ଦିଆହେଇଛି, ହ୍ୱାଇଟ୍ କଲର୍ଟା। ଆଉ ସେପଟରେ ଦିଆହେଉଛି, ମୁଁ ଯାଉଛି ଦେଖାଉଛି, ଯେଉଁ ଚଉରା ପଟର ସେପଟେ ଦିଆହେଇଛି। ତ ଚାଉଳର ବାଲି ଆଉ ଗୁଡ଼ି ଅଛି, ତ ରୋଷେଇ ହେବ, ସେଥିପାଇଁ ମୁଁ ଏଠି ବସିକି ଚାଉଳ ବାଛି ଦେଉଛି। ତାପରେ ଭାତ ରନ୍ଧା ହେବ, ରୋଷେଇ ହେବ। ତ ଗୋଟେ ଗୋଟେ ଗୁଡ଼ି ବାହାରୁଛି, ଏଇସବୁ ବହୁତ ସାରା ବାହାରୁଛି। ଖାଲି କାଚଟା ଟିକେ ଯେଉଁ ଚିହ୍ନ ହେଇଛି ସେଟା।
ସେଇଟା ଗୋଟେ ପୋଛିଦେ ନା, ଇଏର ପୋଛି ଦେଇଥିବୁ।
ହଁ, ଏଇ କାଚ ମୁଁ ଏଇ ବ୍ଲେଡ଼ର କରୁଥିଲି, କାହିଁ ହେଲାନି।
ନା ନା। ବ୍ଲେଡର କରିବ, ଦାଗ ହେଇଯିବ।
ମୁଁ ଆସିକି ଯେତେବେଳେ କରୁଥିଲି, କାହିଁ ହେଲାନି।
ହବନି, ହବନି।
ତ ମହାଶୟଙ୍କର ଗୋଟେ ପାର୍ସଲ୍ ଆସିକି ପହଞ୍ଚି ଯାଇଛି। କ'ଣ ସେଟା ଅର୍ଡ଼ର କରିଥିଲେ, ତ ଏଇଟା ଖୋଲିକି ଦେଖିବା। ତ ଏଇଟା ଜୁତା ଅର୍ଡ଼ର କରିଥିଲେ। ତ ମାନେ ଜୁତାଟା ଭଲ ପଡ଼ିଛି, ଭଲ ପଡ଼ିଛି। ତ ପିନ୍ଧିବା ଲୋକ ଆସିଲେ ଦେଖିଲେ ଜାଣିବେ ଭଲ କି ଖରାପ ପଡ଼ିଛି। କିନ୍ତୁ ମୋତେ ମୁଁ ଯେତିକି ଲାଗୁଛି ଭଲ ପଡ଼ିଛି, ଭଲ ବି ହେଇଛି। ତ ରୋଷେଇବାସ ସରିଗଲା ପରେ ଏପଟରେ ମୁଁ ଆମ୍ବ ପିଆଜ ଛେଚି ଦେଇଛି, ଶାଗ, ଏଇଟା ମଞ୍ଜା ଆଳୁ ନାଡ଼ି ତରକାରୀ, ଏଇଟା ଆଳୁ ଦଳା। ତ ଆମେ ଏବେ ଶାଶୁ ବୋହୂ ବସିଗଲୁ ଖାଇବା ପାଇଁ।